ଆମର ଗୋଟେ ଆସିଛନ୍ତି ଅତ୍ୟନ୍ତ ପାରଙ୍ଗମ ସରକାର ଯେ ଯୋଜନା ଚାଲିଛି ଯେ ଚାଲିଛି ଯେ ଚାଲିଛି ପ୍ରତିଦିନ। ମାନେ ଆଜି କହୁଛନ୍ତି ଇଏ ଯୋଗ୍ୟ ହିତାଧିକାରୀ, କାଲି କହୁଛନ୍ତି ସେ ଅଯୋଗ୍ୟ ହିତାଧିକାରୀ। ସେଥିରେ କ'ଣ ନା ଯାତ୍ରା ପାଇଁ ନିୟମ କରିବେ। ସୁଭଦ୍ରା ଯୋଜନା ନାଁରେ ଗୋଟେ ଚଲେଇଛନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ। ଏଇଟା ହେଉଛି ମାନେ ଏଇଟା ହେଉଛି ନିର୍ବୋଦ୍ଧ ମାନଙ୍କର ଅଫିମ ବିଚାର, ୟାର କିଛି କାରଣ ନାହିଁ। ଆଚ୍ଛା, ମୋତେ ଗୋଟେ କୁହନ୍ତୁ ଯେ ଯାତ୍ରାରେ ଅଶ୍ଳୀଳତାକୁ ସେନ୍ସର କରିବା ପାଇଁ କ'ଣ ବ୍ୟବସ୍ଥା ହେବ, କ'ଣ ଆଇନରେ କ'ଣ ବ୍ୟବସ୍ଥା ହେଇପାରିବ ମୋତେ ଟିକେ କହିଲେ। ଗୋଟେ ଅଫିସର ଯିବ ପ୍ରତିଦିନ ବସିକରି ଯାତ୍ରା ଦେଖିବ କି? ଯାତ୍ରା ଠିକ୍ ଅଛି, ଆପଣ ଯାତ୍ରା ବହିଟାକୁ ଆପଣ ସେନ୍ସର କରିବେ, ବହିର ତ କିଛି ନାହିଁ। ଆରେ ସବୁ ଅଶ୍ଳୀଳତାଟା ଯାହା ହେଉଛି ସେଇଠି ଅନ୍ the spot ହେଉଛି। ଅନ୍ the spot ଗୋଟେ ସରକାରୀ ଅଫିସର କି ଗୋଟେ ପୋଲିସ ଅଫିସର ପ୍ରତିଦିନ ଯାତ୍ରା ଦେଖିବ ବସିକରି?
ସେଇ ପୁଣି ଆରେଷ୍ଟ।
ଇଏ ଗୋଟେ ଉଦ୍ଭଟ କଥା। ଏବଂ ଯେଉଁ ବାବୁ ଏ କଥା କହୁଛନ୍ତି, ବିଶେଷ କରି ବୋଧେ ଏକାମ୍ର ବିଧାୟକ ବାବୁ ସିଂ ବୋଧେ ଆଜିକାଲି ଏ ବିଷୟରେ ଟିକେ ବହୁତ ଜ୍ଞାନ ଦେଉଛନ୍ତି। ଗୋଟେ କାମ କରନ୍ତୁ, ସରକାର ବାବୁ ସିଂଙ୍କ ନେତୃତ୍ୱରେ ଗୋଟେ କମିଟି କରିଦିଅନ୍ତୁ ଏବଂ ବାବୁ ସିଂ ପ୍ରତିଦିନ ଯାଇକରି ସବୁ ଯାତ୍ରା ପାର୍ଟି ଦେଖିବେ।
ବାବୁ ସିଂ ହେବେ କି ଆଗକୁ ସଂସ୍କୃତି ମନ୍ତ୍ରୀ?
ମୁଁ ଜାଣିନି, ହେଇପାରନ୍ତି, କାରଣ ସେ ଆଜିକାଲି ସଂସ୍କୃତି ବିଷୟରେ ବହୁତ କଥାବାର୍ତ୍ତା କରୁଛନ୍ତି।
ତ ସଂସ୍କୃତି ବିଭାଗ ସୂର୍ଯ୍ୟବଂଶୀ ସୁରଜ ହାତରୁ
ନା, ସୁର ସଂସ୍କୃତି ମନ୍ତ୍ରୀ ଭାବରେ ତ ସେ ଡରୁଛନ୍ତି, ସଭା ସମିତିକୁ ଯାଉନାହାନ୍ତି। କାଁ ଭାଁ କେତେବେଳେ ସବୁଥିରେ ଦେଖିବେ ମନ୍ତ୍ରୀ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ଅଛି, ମନ୍ତ୍ରୀ 10 ଭାଗ ମିଟିଂକୁ ବି ଯାଉନାହାନ୍ତି। ବାବୁ ସିଂ ଆଜିକାଲି ବହୁତ ସଭାକୁ ଯାଉଛନ୍ତି। ତେଣୁ ବାବୁ ସିଂଙ୍କର ବୋଧେ ଲୋଭ ଅଛି ସୁରଜ ସୂର୍ଯ୍ୟବଂଶୀଙ୍କର ଚୌକିଟା ତାଙ୍କୁ ମିଳିଯାଇପାରେ। ତେଣୁ ମନ୍ତ୍ରୀ ଯାଇକରି କି ବିଧାୟକ, ସେ ତ କ'ଣ ଗୋଟେ ସଂସ୍କୃତି କମିଟି ଫମିଟି ଯେଉଁ ଅଛି ତାର ଗୋଟେ ଅଧ୍ୟକ୍ଷ ବି ଅଛନ୍ତି ବୋଧେ। ତେଣୁ ସିଏ ଯାଇକରି ବସିକରି ସବୁ ଯାତ୍ରା ଦେଖନ୍ତୁ। ଯାତ୍ରା
ଅଧ୍ୟକ୍ଷ ବ୍ରହ୍ମପୁରରେ ରହୁଛନ୍ତି।
ମୁଁ ସେଇଟା ମୁଁ ଆଉ କେମିତି ଜାଣିବି, ମାନେ କିଏ କେଉଁଠି ରହୁଛନ୍ତି ମୁଁ ଜାଣିନି।
ବିଭାଗର ଅଧ୍ୟକ୍ଷ ଯିଏ ଅଛନ୍ତି ସେ ବ୍ରହ୍ମପୁରରେ ରହୁଛନ୍ତି।
ମାନେ
ତାଙ୍କୁ ତିନିଟା ବିଭାଗର ଦାୟିତ୍ୱ ତାଙ୍କୁ ବି ଦିଆହେଇଛି, ଯୋଉଥିପାଇଁ କି ସେ ଭୁବନେଶ୍ୱର ବେଶୀ
ନାଇଁ, ମୋତେ କୁହନ୍ତୁ ଯେ ପ୍ରାକ୍ଟିକାଲି ଆପଣ ଯାତ୍ରାକୁ କେମିତି ସେନ୍ସର କରିବେ? ପ୍ରତିଦିନ କେତେଟା ଅଫିସରଙ୍କୁ ଆପଣ ଯାତ୍ରା ଦେଖିବାକୁ ପଠେଇବେ? ବର୍ତ୍ତମାନ ଯେ ଗୋଟେ ଚୌକି ପଡ଼ିବ, ପାଞ୍ଚଟା ତିନିଟା ଚୌକି ପଡ଼ିବ, ଜଣେ ମାନେ ମାଜିଷ୍ଟ୍ରେଟ୍ ବସିବେ, ଜଣେ ପୋଲିସ ଅଫିସର ବସିବେ ଏବଂ ଜଣେ ସିଭିଲ୍ ସୋସାଇଟି ନେତା ବସିବେ ଏବଂ ଯାତ୍ରା ଦେଖିବେ ପ୍ରତିଦିନ। ଏ ଗୋଟେ ପାଲା ଏଇଟା। ଏଇଟା ଲୋକଙ୍କର ଏଣ୍ଟରଟେନମେଣ୍ଟରେ ଗୋଟେ ଲୋକଙ୍କର ରୁଚି ବଦଳିଲେ ସେଇଟା ବଦଳିବ। ସରକାର ଅଶ୍ଳୀଳତା ବନ୍ଦ କରିପାରିବେ? ଏଇଟା ହେଉଛି ମାନେ ଏଇଟା ହେଉଛି ନିର୍ବୋଦ୍ଧ ମାନଙ୍କର ଅଫିମ ବିଚାର, ୟାର କିଛି କାରଣ ନାହିଁ। ଆଜ୍ଞା, ଗୋଟେ ନାଟକରେ, ଆମ ଗାଁ ନାଟକରେ କେଉଁ ଡାଇଲଗ୍ କ'ଣ କହିବ, ଡାଇଲଗ୍ରେ ଯେଉଁ ବହିରେ ଯେଉଁ ଡାଇଲଗ୍ ଅଛି ସେଇଟା ସେ କହିଲେ ତ ହେବ। ସେ ଦେଖୁଛି ଅଡ଼ିଏନ୍ସକୁ ଏଇଟା ଭଲ ଲାଗୁଛି, ସେ ସେଇଟା କହି ଚାଲିଛି। ଅନ୍ ସ୍ପଟ୍ ସେଠି ଯାହା ହେଉଛି ତାକୁ ଆପଣ କେମିତି ବଦଳାଇବେ ମୋତେ କହିଲେ? ଏବଂ ସରକାରଙ୍କର ଆଉ କିଛି କାମ ନାହିଁ, ଯାତ୍ରା ଦେଖିବାକୁ ସରକାର ଯିବେ? ଯାତ୍ରା ପାଇଁ ସରକାରଙ୍କର ଭାଇ ଲୋକ ଚାଷୀ ମରୁଛନ୍ତି, ଲୋକଙ୍କୁ ଆଳୁ ଶସ୍ତାରେ ମିଳୁନାହିଁ, ଏବେ ବି ସେ ମାନେ 40 ଟଙ୍କାରୁ ତଳକୁ ଖସୁନାହିଁ, ଲୋକ ହାହାକାର କରୁଛନ୍ତି। ବୁଢ଼ାବୁଢ଼ୀମାନଙ୍କୁ ପେନ୍ସନ୍ ଦେବା କଥା, ଆପଣ ପେନ୍ସନ୍ ଦେଇପାରୁନାହାନ୍ତି। ସୁଭଦ୍ରା ଯୋଜନା ନାଁରେ ଗୋଟେ ଚଲେଇଛନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ, ପ୍ରତିଦିନ ଚାଲିଛି ଆପଣଙ୍କର ସୁଭଦ୍ରା ଯୋଜନା। ସେଇଟା ନୁହଁ, ସେଇଟା ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ, ମାନେ ପର୍ଯ୍ୟାୟକ୍ରମେ ଚାଲିଛି। କାଳିଆ ଯୋଜନା ଗୋଟେ ଦସ୍ତଖତରେ ହେଇଯାଉଥିଲା, ଗୋଟେ ଦିନ ସମସ୍ତଙ୍କ ପାଖକୁ ପଳେଇ ଯାଉଥିଲା। ଆମର ଗୋଟେ ଆସିଛନ୍ତି ଅତ୍ୟନ୍ତ ପାରଙ୍ଗମ ସରକାର ଯେ ଯୋଜନା ଚାଲିଛି ଯେ ଚାଲିଛି ଯେ ଚାଲିଛି ପ୍ରତିଦିନ। ମାନେ ଆଜି କହୁଛନ୍ତି ଇଏ ଯୋଗ୍ୟ ହିତାଧିକାରୀ, କାଲି କହୁଛନ୍ତି ସେ ଅଯୋଗ୍ୟ ହିତାଧିକାରୀ। ସେଥିରେ କ'ଣ ନା ଯାତ୍ରା ପାଇଁ ନିୟମ କରିବେ।
ଏ ବର୍ଷ ତିନି
ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ପରା 24 ଘଣ୍ଟା ମିଳିବ।